ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍। କଟକ ତିଗିରିଆ ଥାନା ଗୋଡ଼ିଝରିଆ ନୂଆ ସଡ଼କରେ ଏଟିଏମ୍ ଭ୍ୟାନ୍ରୁ ଲୁଟି ନେଲେ ପ୍ରାୟ 20 କୋଟି ଟଙ୍କା। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ି ଅଟକାଇଥିଲେ। ନବୀନ ନିବାସରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସୌଜନ୍ୟମୂଳକ ସାକ୍ଷାତକୁ ନେଇ ରାଜନୀତି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଲେ, ଏହା ପ୍ରୋଟୋକଲର ଉଲ୍ଲଂଘନ। କଂଗ୍ରେସ ରାଜନୀତି କରୁଛି ବୋଲି କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବିଜେଡିର ଜବାବ, ଦୀପାବଳି ଶୁଭେଚ୍ଛା ଜଣାଇବାରେ ରାଜନୀତି କେଉଁଠି? ଦିଲ୍ଲୀରେ ଏବେ ଲାଗୁ ହେବ ନାହିଁ ଅଡ୍ ଇଭିନ୍ ଫର୍ମୁଲା। ବର୍ଷା ଯୋଗୁଁ ବାୟୁ ପ୍ରଦୂଷଣ ସ୍ଥିତି ସୁଧୁରିଥିବାରୁ ନିଷ୍ପତ୍ତି ନେଲେ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ଅଡ୍ ଇଭିନ୍ ଫର୍ମୁଲା ନେଇ ସତ୍ୟପାଠ ଦାଖଲ। ନଭେମ୍ବର 21ରେ ପରବର୍ତ୍ତୀ ଶୁଣାଣି। ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ନ୍ୟୁଜିଲାଣ୍ଡ କ୍ରିକେଟର ରାଚିନ ରବୀନ୍ଦ୍ରଙ୍କ ଜେଜେମା କଲେ ଝଡ଼ାଫୁଙ୍କା। ନଜର ନ ଲାଗିବା ପାଇଁ କଲେ ଝଡ଼ାଫୁଙ୍କା। ଭାରତ ସହିତ ନ୍ୟୁଜିଲାଣ୍ଡର ସେମିଫାଇନାଲ ଟକ୍କର ସମ୍ଭାବନା। ଧନତେରସରେ ସୁନା ଦୋକାନରେ ଜମିଛି ଭିଡ଼। ଭଳିକି ଭଳି କଲେକ୍ସନ ଓ ଆକର୍ଷଣୀୟ ସ୍କିମ୍ ସହିତ ପ୍ରସ୍ତୁତ ସୋରୁମ୍। ବିଶ୍ୱାସ ରହିଛି, ଆଜିର ଦିନରେ ସୁନା ଗହଣା କିଣିଲେ ଘରକୁ ଆସେ ସୌଭାଗ୍ୟ।